Hello students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1 ଏର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ, ମନେ ରଖ, 6 ପିଏମ୍ରେ ଆମ ଚ୍ୟାନେଲରେ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତେଣୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି, ତାହେଲେ ଯାଇକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ସନ୍ଧ୍ୟା 6ଟାରେ ଏବଂ ବିନା ଡେରିରେ ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଆରମ୍ଭ କରିବା। ଦେଖନ୍ତୁ, ଆମର ନବମ ଶ୍ରେଣୀର ଅନ୍ୟ ସମସ୍ତ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। ଓକେ, ତ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ସେଠି ଆପଣମାନଙ୍କୁ ଅନ୍ୟ ସମସ୍ତ ସବଜେକ୍ଟର ଭିଡ଼ିଓ ମିଳିଯିବ। ତ ଦେଖନ୍ତୁ, 1 ନମ୍ବରର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଉଛି ଯେ ବନ୍ଧନ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେ ଭିତରୁ କେଉଁ ଅପସନ୍ ଠିକ୍ ଅପସନ୍, ତାକୁ ଆମେ ଶୂନ୍ୟସ୍ଥାନରେ ପୂରଣ କରିବା। ହେଲା, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଏ ଡ୍ୟାସ୍ ଏ ବି ସି। ତ ଦେଖ, ଏଠି ଏ ବି ସି କ'ଣ ଗୋଟେ ସେଟ୍ ଅଟେ। କ'ଣ ପାଇଁ? କାହିଁକିନା ଯେଉଁ ତିନୋଟି ଉପାଦାନ ଅଛି, ତାକୁ ବନ୍ଧନୀ ଭିତରେ ରଖାହେଇଛି। ଯଦି ବନ୍ଧନୀ ଭିତରେ ରଖାହେଉଛି, ତ ଆମେ ପୁରା ଟର୍ମଟା କ'ଣ ବୋଲି କହିବା? ଏଇଟା ହେଉଛି ଗୋଟେ ସେଟ୍ ଏବଂ ଇଏ ହେଉଛି ଗୋଟେ ଉପାଦାନ। ତେଣୁ ଏଟା ଏ ସେଟ୍ ଭିତରେ ଅଛି କି ନାହିଁ? ଅଛି। ତାମାନେ ଆମେ କେଉଁ ଚିହ୍ନ ବ୍ୟବହାର କରିବା? ବିଲଙ୍ଗସ୍ ଟୁ। ହେଲା, ତ କ'ଣ ହେଇଯିବ? ଏଇଟା ହେଇଯିବ ଠିକ୍ ଉତ୍ତର। ଓକେ, ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? D A B C. A B C ମାନେ ୟାକୁ ନେଇ ଗୋଟେ ସେଟ୍ ତିଆରି ହେଇଯାଇଛି। ହେଲେ ଡି ହେଉଛି ଗୋଟେ ଉପାଦାନ, କିନ୍ତୁ ଏ ବି ସି ସେଟ୍ରେ ଡି ଉପାଦାନ ଅଛି କି ନାଇଁ? ତାମାନେ କ'ଣ ହେଇଯିବ ଆମର? ଡଜ୍ not belongs two, ମାନେ ଏମିତିକା ଚିହ୍ନ ବସିବ। ହେଲା, ବିଲଙ୍ଗସ୍ ଟୁ କରିକି ମଝିରେ ଗାର ପକାଇଦେବ, ଡଜ୍ not belongs two ହେଇଯିବ। ତାପରେ ଦେଖ, 1 ନମ୍ବରର ବିଟ୍ 3, ଏ ସି ବି ଏବଂ ଏ ବି ସି ସମାନ ହେଇଯିବ, is equal to ହେବ। କ'ଣ ପାଇଁ? କାହିଁକିନା ଏ ବି ସି ଲେଖ, ଏ ସି ବି ଲେଖ, ସି ବି ଲେଖ, ସବୁ ଗୋଟେ ହେଲା ନା? ଉପାଦାନ ଗୁଡ଼ିକ ଆଗ ପଛ କରି ଲେଖ, ସେଟ୍ର କେବେ ବି ମୂଲ୍ୟ ବଦଳିବନି। ହେଲା, ତ କ'ଣ ହେଇଯିବ? Is equal to ହେଇଯିବ। ତାପରେ ଦେଖ, ଫୋର୍ଥ ବିଟ୍, ବିଟ୍ 4 କ'ଣ ଅଛି? A A B C A B C। ଏଇଟା ମଧ୍ୟ କ'ଣ ହେଇଯିବ? Is equal to ହେଇଯିବ। କାହିଁକିନା ଗୋଟେ ସେଟ୍ରେ ଉପାଦାନକୁ ତୁମେ ବାରମ୍ବାର ଲେଖ କିମ୍ବା ଗୋଟେ ଥର ଲେଖ, ତା ମୂଲ୍ୟ ସମାନ ସବୁଦିନ। ହେଲା, A A B C A B C double ଲେଖା ହେଇଛି, ଏକ ଦୁଇଥର ଲେଖା ହେଇଛି, ଏକ ଗୋଟେ ଥର ଲେଖା ହେଇଛି, ସେ ଗୋଟେ କଥା, କିଛି ଅଲଗା ନୁହଁ। ହେଲା ନା? ଏଠି ଏ ଏ ପୁଣି ବି ବି ପୁଣି ସି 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 ଏମିତି ଥାଉ ଥିଲେ ମଧ୍ୟ ଏ ବି ସହିତ ସେ ସମାନ ହେଇଯିବ। ତ କ'ଣ ଲେଖିବ? Is equal to ପଡ଼ିବ ପୁଣି ଥରେ। ତାପରେ ଦେଖ, 1 ନମ୍ବରର ବିଟ୍ 5, ଏ ଏବଂ ଏ ବି ସି। ଦେଖ, ଦୁଇ ଜାଗାରେ ବନ୍ଧନୀ ଦିଆହେଇଛି। ଏଠି କୋଟିଲ ବନ୍ଧନୀ ଦିଆହେଇଛି ଏବଂ ୟାକୁ ବି କୋଟିଲ ବନ୍ଧନୀ ଦିଆହେଇଛି। ତାମାନେ କ'ଣ? ଏଇଟା ହେଉଛି ଗୋଟେ ସେଟ୍ ଏବଂ ଇଏ ମଧ୍ୟ ଗୋଟେ ସେଟ୍। ହେଲେ ଦେଖ, ଏ ସେଟ୍ରେ ଉପାଦାନ କ'ଣ ଅଛି? ଏ ଅଛି। ଏହି ସେଟ୍ ମଧ୍ୟ ଉପାଦାନ କ'ଣ ଅଛି? ଏ ଅଛି, ବି ଅଛି, ସି ଅଛି। ସେ ଭିତରେ ଏ ମଧ୍ୟ ଅଛି ନା ନାହିଁ? ତାମାନେ ଦେଖ, ପ୍ରଥମ ସେଟ୍ର ଉପାଦାନ ଯେଉଁ ଅଛି, ଦୁଇ ସେଟ୍ରେ ବି ସେ ଉପାଦାନ ଅଛି। ତ ଆମେ କ'ଣ କହିବା? ସବସେଟ୍ ବୋଲି କହିବା। ତାମାନେ ଏମିତିକା ଚିହ୍ନ ହେଇଯିବ। ହେଲା, ସବସେଟ୍। ତାମାନେ କ'ଣ ହେଇଯିବ? Second option. ଏଇଠି କ'ଣ ହେବ କହିଲ? ଏଇଟା ଏପଟେ ଅଛି, ଏପଟେ ବି ଅଛି, ତ ଚିହ୍ନ ଓଲଟିଯିବ, ସୁପର ସେଟ୍ ହେଇଯିବ। ହେଲା ନା? ତ ଏଠି ନାହିଁ କିଛି ସେମିତି କିଛି। ଯଦି ନାହିଁ, ତ ଆଉ କ'ଣ ହେଇପାରିବ? Not equal ହେଇପାରିବ। ହେଲା, ସେମିତି ଥିଲେ ହେଇଥାନ୍ତା। ଯଦି ଆମର ଅପସନ୍ ଏଇଟା ଥାନ୍ତା, ତାହେଲେ ଏଇଠି ଥାନ୍ତା। କିନ୍ତୁ ଯଦି ସେଇଟା ନାହିଁ, ଆଉ କ'ଣ ହେଇପାରିବ? Not equal ହେଇପାରିବ। କ'ଣ ପାଇଁ not equal? କାହିଁକିନା ଏଠି ଏ ବି ସି ଅଛି, ଏଠି ଏ ଅଛି କେବଳ। ଦୁଇଟା ଇକ୍ୱାଲ୍ କି ନାହିଁ? ତେଣୁ not equal ମଧ୍ୟ ହେଇପାରିବ। ହେଲା, ଏଇଟାକୁ ମଧ୍ୟ not equal to କହିପାରିବା। ଏ ଏବଂ ଏ ବି ସି ନାହିଁ କି, ଏ ବି not equal to ହେଇପାରିବ। ଅପସନ୍ରେ not equal ନାହିଁ। ଅପସନ୍ରେ କ'ଣ ଅଛି ଆମର? ଏଇଟା ଅଛି, ତେଣୁ ସେଇଟା ହେଲା। ଓକେ, ତାପରେ ଦେଖ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଏ ସେଟ୍ ଦେଇଛି 1 2 3, ବି ସେଟ୍ରେ 3 4 5 ଅଛି, ସିରେ ଅଛି 5 6। ହେଲେ ଆମେ କ'ଣ କରିବା ନା, ସେଟ୍ ଗୁଡ଼ିକୁ ନିରୂପଣ କରିବା। ଯେଉଁ ତଳେ ଯାହା ଦେଇଛି, ହେଲା, ଏସବୁ ଯାକ ସେଟ୍ର ମୂଲ୍ୟ ନିରୂପଣ କରିବା। ଫାର୍ଷ୍ଟ ଦେଖ, ବି ୟୁନିୟନ୍ ସି। ଓକେ, ତ ବିରେ କ'ଣ ଅଛି? 3 4 5 ଅଛି, ସିରେ ଅଛି 5 6। ବି ୟୁନିୟନ୍ ସିରେ କ'ଣ ହେଇଯିବ କହିଲ? ବି ୟୁନିୟନ୍ ସି ହେଇଯିବ କ'ଣ ହେଇଯିବ? ମିଶେଇକି ଲେଖିଦେବ। ହେଲା, ବିରେ 3 4 5 ଅଛି, ସିରେ 5 6 ଅଛି, ଦୁଇଟା ଖାଲି ମିଶେଇ ଲେଖିଦେବା, କିଛି ନୁହଁ। ତ କ'ଣ ହେଇଯିବ? 3 4 5 6। ଡବଲ୍ ଲେଖିବେନି, ଡବଲ୍ ଥିଲେ ମଧ୍ୟ ସିଙ୍ଗଲ୍ ଲେଖିବ। ଦେଖ, ଏଠି 5 ଅଛି, ଏଠି ବି 5 ଅଛି। ମୁଁ କ'ଣ ପାଇଁ ଦୁଇଟା 5 ଲେଖିଲିନି, କେବଳ ଗୋଟେ 5 ଲେଖିଲି? କାହିଁକିନା ଦୁଇଟା କି ତିନିଟା କି ଚାରିଟା ଯାହା ଗୋଟେ ଥର ଲେଖିବି ସେଇଆ। ହେଲା, ସବୁ ଯାକ ଉପାଦାନ ଏକାଠି କରି ଲେଖିଦେବ ୟୁନିୟନରେ, ସରିଲା। ତାପରେ ଏ ୟୁନିୟନ୍ ବି, ଏରେ 1 2 3 ଅଛି, ବିରେ 3 4 5 ଅଛି। ଏ ୟୁନିୟନ୍ ବିରେ କ'ଣ ହେଇଯିବ ନା, ମୁଁ ଲେଖିଛି ଦେଖ, A union B is equal to 1 2 3 4 5। A union C, ଏରେ 1 2 3, ସିରେ 5 6। ଏ ୟୁନିୟନ୍ ସିରେ କ'ଣ ହେଇଯିବ? 1 2 3 5 6। ହେଲା, ଏଇଟା ହେଉଛି କ'ଣ? ଏ ୟୁନିୟନ୍ ସି।
ବି ଇଣ୍ଟରସେକ୍ସନ୍ ସି, ବିରେ 3 4 5, ସିରେ 5 6। ତ ଇଣ୍ଟରସେକ୍ସନ୍ କହିଛି, ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଦୁଇଟି ଯାକ ସେଟ୍ରେ କେଉଁଟା କମନ୍ ଅଛି। ହେଲେ ବିରେ 3 4 5 ଅଛି, ସିରେ 5 6 ଅଛି, ହେଲେ କମନ୍ କିଏ ଅଛି? 5। ତେଣୁ କ'ଣ ଲେଖିବା ନା B intersection C is equal to କେବଳ 5 ଲେଖିବା, ହେଲା, ଆଉ କିଛି ନୁହଁ। ବୁଝିପାରିଲେ ସମସ୍ତେ? ଆନ୍ସର୍ କ'ଣ ହେଇଯିବ? 5। ବନ୍ଧନୀ ଦେବାକୁ ପଡ଼ିବ ମାତ୍ର। ଏ ଇଣ୍ଟରସେକ୍ସନ୍ ବି, ଏରେ କ'ଣ ଅଛି? 1 2 3 ଅଛି, ବିରେ 3 4 5 ଅଛି, ତ କିଏ କମନ୍ ହେବ? 3। ତେଣୁ ଆନ୍ସର୍ କ'ଣ ହେଇଯିବ? 3। ଏ ଇଣ୍ଟରସେକ୍ସନ୍ ସି, ଏରେ 1 2 3, ସିରେ 5 6, କ'ଣ ଅଛି କି? କିଛି ନାହିଁ। ତାମାନେ 5 ଲେଖିଦେବ, ହେଲା। କିଛି ନାହିଁ ଯଦି 5 ଲେଖିଦେବ କିମ୍ବା ଖାଲି ସେମିତି ଛାଡ଼ିଦେବ, କୁଟିଳ ବନ୍ଦ ଦେଇଦେବ, ଭିତରେ କିଛି ଲେଖିବନି, କାହିଁକିନା ଉଭୟରେ କିଛି କମନ୍ ନାହିଁ। ତାହେଲେ ବି ମାଇନସ୍ ସି, ବିରେ 3 4 5, ସିରେ 5 6, ତ ବିରୁ ଯଦି ସିକୁ ମାଇନସ୍ କରିବା ହେଲେ ସିର ଉପାଦାନକୁ ବିରୁ କାଟିଦେବା। ଦେଖ, ବି ମାଇନସ୍ ସି ତା ଅର୍ଥ କ'ଣ? ସିକୁ ବାହାର କରିଦେବା ଆମେ ପୁରାପୁରି। ହେଲେ ବିରେ କ'ଣ ରହିବ ଆଉ? ଦେଖ, ବିରେ 3 4 5, ସିରେ 5 6 ଅଛି, ତାମାନେ 5 6କୁ କାଟିଦେବା। ଏଠି ଦେଖ, 5 6 ଅଛି କି? ହଁ, 5 ଅଛି, ତେଣୁ 5କୁ କାଟିଦିଅ। ହେଲେ କ'ଣ ରହିବ? କେବଳ 3 4 ରହିବ। ହେଲା, ଦେଖ, ଆକୁ ପୁଣି ଥରେ ମୁଁ ଲେଖୁ ସଜେଇକିରି। କ'ଣ ଅଛି? ବି ମାଇନସ୍ ସି ଅଛି ନା? ତ ପ୍ରଥମେ କ'ଣ ଲେଖିବ? ବି ଲେଖିଦେବ। ବିରେ କ'ଣ ଅଛି? 3 4 5, ମାଇନସ୍ ସିରେ କ'ଣ ଅଛି ନା 5 6। ତ ଏ ଟର୍ମଟା ପୁରା ମାଇନସ୍ କରିଦେବା, ହେଲା, ପ୍ରଥମରୁ ହଟେଇଦେବା। ତାମାନେ କ'ଣ ଅଛି? 6 ତ ନାହିଁ, କିନ୍ତୁ 5 ଅଛି ନା ଏଠି? ଅଛି କି ନାହିଁ? ତେଣୁ 5 ହଟିଲା, କ'ଣ ରହିବ? କେବଳ ବିର ସେ ଉପାଦାନ ଲେଖିବା ଯେଉଁଟାକି ଆମର ସି ନଥିବ। ତ କ'ଣ ହେବ ନା କେବଳ 3 ଆଉ 4 ହେଲା। ମାନେ ବିରୁ ଆମେ ସିକୁ ବାହାର କରିଦେଲେ, ପୁରା ଟର୍ମଟା ହଟେଇଦେଲେ ରେ, ହେଲା। 5 6 ବିଲକୁଲ ଲେଖିବନି, ଆଉ କ'ଣ ଯାହା ଅଛି ତାହା ଲେଖିବ। ତାମାନେ 3 4 ଅଛି, 3 4 ଲେଖିଦେଲେ ଆମେ, ହେଲା। ଏ ମାଇନସ୍ ବି, ତାମାନେ ଏଠି କ'ଣ କରିବା ଆମେ? ଏରୁ ବିକୁ ବାହାର କରିଦେବା, ବିର ଉପାଦାନ ଯାକ ଏରୁ ବାହାର କରିଦେବା, ଆଉ ସବୁ ଏରେ ଯାହା ବଳିକିବ ସେଗୁଡ଼ିକ ଲେଖିବା। ତ ଏରେ 1 2 3 ଅଛି, ବିରେ 3 4 5 ଅଛି, ତାମାନେ 3ଟା 2 4 ଅଛି, ତେଣୁ 3ଟା ହଟେଇଦେବା, ଆଉ କ'ଣ କେବଳ 1 2 ହେବ, ହେଲା। ତ 1 2, ଏର ସେ ଉପାଦାନ ଲେଖିବ ଯେଉଁଟାକି ଆଉ କ'ଣ ନଥିବ, ହେଲା। ଏର 1 2 ରହିବ ନା, ବିକୁ ହଟେଇଦେଲେ ପୁରା ଆମେ, ତ କ'ଣ କେବଳ 1 2। ତ ଏପରି ଭାବରେ ଆପଣମାନେ ଅନ୍ୟ ସମସ୍ତ ପ୍ରଶ୍ନ ବି କରିପାରିବେ, ହେଲା। ଠିକ୍ ଅଛି। ସି ମାଇନସ୍ ଏ ଦେଖ, ସିରେ 5 6 ଅଛି, ଏରେ 1 2 3 ଅଛି, ତ 5 6ରୁ 1 2 3 ମାଇନସ୍ କରିବା। ଦେଖ, 5 6 ମାଇନସ୍ 1 2 3, ତ 1 2 3କୁ ହଟେଇଦେବା, ହଟେଇଲା କ'ଣ ରହିବ? କେବଳ 5 6 ରହିବ। ତ ଆନ୍ସର୍ କ'ଣ ହେବ ନା 5 କମା 6, ହେଲା। ଏପରି ଭାବରେ ଆନ୍ସର୍ କରାଯାଏ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? 1 ନମ୍ବର, 2 ନମ୍ବର। ଦେଖ, 3 ନମ୍ବର, ଏ ସେଟ୍ ଅଛି, ବି ସେଟ୍ ଅଛି, ସି ସେଟ୍ ଅଛି। କହିଛି ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ମାନେ LHS ନେବା, କେତେ ଚେକ୍ କରିବା, RHS ନେବା, କେତେ ଚେକ୍ କରିବା, ହେଲା, ସମାନ ହେଉଛି ନା ଦେଖିବା। ଫାର୍ଷ୍ଟ ଦେଖ, A union B is equal to B union A। LHS ନିଅ। LHS ଆମେ କ'ଣ କରିବା? ଏ ୟୁନିୟନ୍ ବି, ଏରେ କ'ଣ ଅଛି? 1 2 3 4 ଅଛି, ବିରେ 4 5 6 7 ଅଛି। ଏ ୟୁନିୟନ୍ ବି କଲେ କ'ଣ ହେଇଯିବ ନା 1 2 3 4 5 6 7, ହେଲା, 1 2 3 4 5 7। ପୁଣି ଆମେ କ'ଣ ନେବା? RHS ନେବା। RHS କ'ଣ? ବି ୟୁନିୟନ୍ ଏ। ଦେଖ, RHS B union A, ଏଠି କ'ଣ ହେବ ନା ବିରେ ଅଛି 4 5 6 7 ଅଛି ଏବଂ ଏରେ 1 2 3 4 ଅଛି, ମିଶାଇ ଲେଖିଦିଅ। ହେଲେ କ'ଣ ହେବ? 4 5 6 7, ତାପରେ 1 2 3 4। ଆକୁ ଟିକେ ସଜେଇ ଲେଖିଦେବ, ହେଲା, ଆଗ ପଛ ଟିକେ କରିଦେବ। ତ କ'ଣ ହେଇଛି? 1 2 3 4 5 6 7 କରିଦେବ। ଆମର LHSରେ ବି ଏଇଟା ଆସିଥିଲା ନା, ତ ଦେରଫୋର୍ କ'ଣ ଲେଖିବ? LHS is equal to RHS ପ୍ରମାଣିତ, ହେଲା। ଏ ପ୍ରକାର ସବୁ ଯାକ କରିବ, ଏ ସବୁ ଯାକ ସହଜ ଅଛି, କିଛି ବି କଷ୍ଟ ନାହିଁ। ଏଇଟା not equal ଦେଇଛି, ତ କ'ଣ କରିବ? ଏ ମାଇନସ୍ ଦେଇକି ବାହାର କରିବ, ବି ମାଇନସ୍ ବାହାର କରିବ, ଦେଖିବ ଦୁଇଟା ସମାନ ହେବନି। ତ କ'ଣ ଲେଖିବ? Therefore LHS is equal to RHS, ତାପରେ ପ୍ରମାଣିତ ବା ପ୍ରୁଭ୍ଡ, ଏମିତି କରିପାରିବ, ହେଲା। ତ ଚାଲନ୍ତୁ, ବର୍ତ୍ତମାନ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ନେଇ ଆସିବା। ଓକେ, ଚାଲନ୍ତୁ, thank you, thank you so much.